ନାହିଁ, ଏମଏଲଏ ଗୋପାଳପୁର ଭର୍ସେସ୍ କଲେକ୍ଟର ଗଞ୍ଜାମ ନୁହଁ, ଏମଏଲଏ ଭର୍ସେସ୍ ନବୀନ ପଟ୍ଟନାୟକ ନୁହଁ। କୋଶ୍ଚିନ୍ ହେଲା ଡେମୋକ୍ରାଟିକ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମେ ଆଜି ସ୍ୱାଧୀନତା ପାଇଲେ। ସ୍ୱାଧୀନତା ପରେ ଲୋକତନ୍ତ୍ର ମାଧ୍ୟମରେ ଲୋକଙ୍କୁ ଅଧିକାର ସାବ୍ୟସ୍ତ ପାଇଁ ଲୋକ ପ୍ରତିନିଧିକୁ ଦେଲେ। ମୁଁ ଶୁଣିବା ପାଇଁ ଯାଉଛି ଯେ 24 ତାରିଖ ଦିନ ତାଙ୍କର ଚିଫ୍ ମିନିଷ୍ଟରଙ୍କର କିଏ ଗୋଟେ ଆସୁଛନ୍ତି ଏଠିକି, ସିଏ ଆସିକି ଇନାଗୁରେସନ୍ କରିବେ ଗୋପାଳପୁରରେ, ସିଏ ଆସିକି ଏଠି ଡିଷ୍ଟ୍ରିବ୍ୟୁସନ୍ କରିବେ ଏସଏଚଜି ଗ୍ରୁପର। ମୁଁ ବି ସେଦିନ ଆସିବି ସେ ପ୍ରୋଗ୍ରାମକୁ। ଯେହେତୁ ସରକାରୀ କାର୍ଯ୍ୟକ୍ରମ, no force on earth can stop me to attend the government program as a elected representative of peoples by the people of the Gopalpur in 2019. So ମୁଁ ସେଦିନ ପ୍ରୋଗ୍ରାମ ଆସିବି। ସେଦିନ କଲେକ୍ଟର, ଏସ୍ପି, ତାଙ୍କ ଡିଜି ଆଉ ଚିଫ୍ ସେକ୍ରେଟାରୀ ଆଣ୍ଡ ତାଙ୍କ ଚିଫ୍ ମିନିଷ୍ଟର କଥା ବୁଝିବା, ତାଙ୍କେ କ'ଣ ରେଜିଷ୍ଟ୍ରେସନ କରୁଛନ୍ତି, ତମମାନେ କ'ଣ ତମର ପ୍ରତିକ୍ରିୟା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧି ଥିବା ସତ୍ତ୍ୱେ ମୁଁ ଏବେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଯିବି, ହିଞ୍ଜିଳିକାଟୁରେ ନିର୍ବାଚନ ମଣ୍ଡଳୀରେ ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ସବୁ ଇନାଗୁରେଟ୍ କରିବି। ଚିଫ୍ ମିନିଷ୍ଟର ଖୁସି ହେବେ ତ? ଗୋପାଳପୁରରେ ଯେ ଏତେ ଶ୍ରଦ୍ଧାରେ ସେ ଇନାଗୁରେସନ୍ କରୁଛନ୍ତି ନିର୍ବାଚିତ ପ୍ରତିନିଧି ଥାଉ ଥାଉ, ଏବେ ତାଙ୍କ ସେକ୍ରେଟାରୀ ନା କାହା ଗୋଟେ ପଠଉଛନ୍ତି ବିକିଳିଆଟି କାହାକୁ, ସିଏ ଆସିକିରି ଏଠି ଲୋକ ମଧ୍ୟ ତାଙ୍କୁ ବିକିଳିଆ ଲୋକ ଆମର କିଛି ବୁଲୁଛନ୍ତି ତା ପଛରେ। କ'ଣ ଏଇ ଗଣତନ୍ତ୍ରକୁ ସେମାନେ ସ୍ୱାର୍ଥ ଦେଉଛନ୍ତି, ରକ୍ଷା କରୁଛନ୍ତି ନା ନିଜର ସ୍ୱାର୍ଥ ପାଇଁ ଜିଲ୍ଲାକୁ ମଧ୍ୟ ସମର୍ପଣ କରୁଛନ୍ତି? ଏ ପ୍ରଶ୍ନ ଜିଲ୍ଲାବାସୀଙ୍କ ପାଖରେ ରହିଲା।